ଥାନାକୁ ଯାଇକି ମାନେ ଚୁପ୍ ଚୁପ୍ କଥାବାର୍ତ୍ତା, ମାନେ ଥାନାରେ ପଇସା ଦିଆ ନିଆ, ଏଇଟା ଆଜ୍ଞା ଭୁଲ। ଆଜ୍ଞା ପବ୍ଲିକ କଥା, ପବ୍ଲିକରେ ମାନେ ଆକ୍ସିଡେଣ୍ଟ ହେଇଛି, ପବ୍ଲିକରେ ମର୍ଡର ହେଇଛି, ଡେଡ୍ ବଡି ମୋ ଭାଇ ଏଇଠି ପଡ଼ିଛି ଏଇ ଜଳବାୟୁ ଟାୱାର ସାମ୍ନାରେ। ସେ ମାଲିକ ଆସିବ କି ତାଙ୍କ ମଧ୍ୟସ୍ଥି ଯିଏ ବି ଆସିବ, ସେ ମୈତ୍ରୀ ବିହାର ଆଇଆଇସି ଆସିଲେ ବି ଏଇଠି ଫାଇନାଲଟା ହବ।
କାଲି ଦୁର୍ଘଟଣା ଆଉ ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଇଥିବା ଗାଡି କ୍ଷତିପୂରଣ ପାଇଁ ରାଜି ହେଲେ, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଦେହାନ୍ତ ହେଇଗଲା ସେତେବେଳେ କୁଆଡେ ଛୁ ମାରିଲେ। ଆଉ ଏଇ ପ୍ରତିବାଦରେ ମୃତ୍ୟୁବରଣ କରିଥିବା ପରିବାର ପକ୍ଷରୁ ପ୍ରତିବାଦ କରାଯାଇଛି। ଯେଉଁ ଆପାର୍ଟମେଣ୍ଟରେ ସେ ରହୁଥିଲେ, ଜଳବାୟୁ ଟାୱାର, ତା ସାମ୍ନାରେ ସମସ୍ତ ବସ୍ତି ବାସିନ୍ଦା ଆସିଛନ୍ତି, ଅନଶନରେ ବସିଛନ୍ତି। ଦାବି ଏଇଆ ଯେ ସେ ଲୋକ ସାମ୍ନାକୁ ଆସୁ, କ୍ଷତିପୂରଣ ଦେବ ଏବଂ କ୍ଷତିପୂରଣ ଦେବା ସହିତ ଯାହା ଦାବି କରୁଛନ୍ତି ଯେ ଦୁଇ ଦୁଇଟି ଜୀବନ ଚାଲି ଯାଇଛି, ତାହା କୌଣସି ପରିମାଣରେ କିଛି କ୍ଷତିପୂରଣ ଦେଲେ ହୁଏତ ସେମାନେ ଉପକୃତ ହେବେ। ଯେହେତୁ ଘରର ବଢିଲା ପୁଅ ଥିଲେ, ରୋଜଗାରିଆ ପୁଅ ଥିଲେ, ଆପଣ କଣ ହେବେ ତାଙ୍କର?
ସାର୍, ମୁଁ ତା ବଡ ଭାଇ।
କଣ ହେଇଥିଲା ଭାଇ?
ମାମୁଁ ପୁଅ ଭାଇ ମୁଁ ତାର। ସାର୍, ଆକ୍ଚୁଆଲି ଘଟଣା ହଉଛି ମୋ ଭାଇ ଆଉ ତା ସାଙ୍ଗ ଦି ଜଣ ଆମ ଉତ୍କଳ ରୋଡ ଆଡେ ଏପଟେ ଅଲରେଡି ସେ ଗୋଟେ କାମ ବୁଝିବାକୁ ହିଁ ଆସିଥିଲେ। ସେ କାମ ବୁଝିବାକୁ ଆସିଲା ଟାଇମରେ ସେ ଏପଟୁ ଏଇ ଦ୍ରୁତ ଗତିରେ ସେ କାରଟି ଯାଇଛି, ଯାଇକି ଆମ ଭାଇକି ବାଡେଇକି ବହୁତ କିଛି ବାଟ ଘୁଷାରି ନେଇଯାଇଛି। ଆଉ ଭାଇ ଏବେ ଅଲରେଡି ମୋ ଭାଇ ଡେଟ୍ ହେଲା ପରେ ସେ ଅଲରେଡି ସେ ଲୋକ ପିଲା ବି ଯୋଉ ଷ୍ଟେଜରେ ଥିଲା, ସେ ପିଲା ବି ଏବେ ପୁରା ମୃତ୍ୟୁ ପୁରା ଉପରେ, ମାନେ ଡକ୍ଟର ଆଉ 20% ଟାଇମ୍ ଦଉଛି, ମାନେ 20% ମାନେ କିଛି ନୁହଁ। ତାପରେ ଆଉ ଗୋଟେ କଥା ସାର୍, ସିଏ ମତେ ନିଜେ ସେ ମାଲିକ ମତେ ସିକ୍ୟୁରିଟି ଦେଲେ 2 ଲକ୍ଷ ଟଙ୍କା ମାନେ ଦେବେ ବୋଲି ସିଏ କ୍ଷତିପୂରଣ, କିନ୍ତୁ ଏପର୍ଯ୍ୟନ୍ତ ମୋ ନମ୍ବର ନେଲେ। ମୁଁ ଯେତେବେଳେ ଭାଇ ହିସାବରେ ତାଙ୍କୁ କଲ୍ କଲି, ସିଏ ଏବେ ମୋ ମୋବାଇଲ ସୁଇଚ୍ ଅଫ୍ ମାନେ ସିଏ କରିଦେଲେ। ତାପରେ ମୁଁ ତାପରେ କଲ୍ କଲା, ସିଏ ରିଜେକ୍ଟ ଲିଷ୍ଟ। ତାପରେ ଏବେ ସିଏ ମତେ ଫୋନ କରି ସାନ୍ତ୍ୱନା ଦଉଛନ୍ତି ଯେ ନାଇଁ ନାଇଁ ମୁଁ ଇଏ। ସାର୍, ଏମିତି କେମିତି ନ୍ୟାୟ ଦରକାର ଆମକୁ। ଏବେ ଆମ ପିଲା ପାଇଁ କଣ ଦରକାର ଆପଣ କୁହନ୍ତୁ? ବାପା ମାର ବଢିଲା ପୁଅ ସିଏ, ଖାଇବାକୁ ତା ପାଇଁ ଘରେ ପଇସା ନାହିଁ, ବୁଝିପାରିଲେ ତ? କୁହନ୍ତୁ ସାର୍, ଆପଣ ହିଁ ଆମକୁ ନ୍ୟାୟ ଦେବେ।
କୋଉଠି ନା କୋଉଠି ଯୋଉ ଲୋକ ଥିଲେ ସିଏ ନାହାନ୍ତି, ତାଙ୍କର ଯୋଉ ଆପାର୍ଟମେଣ୍ଟର ଅନ୍ୟ ଲୋକ ସମସ୍ତେ ଆପଣଙ୍କୁ ସମର୍ଥନ କରୁଛନ୍ତି।
ଆଜ୍ଞା, ସୋସାଇଟି ଲୋକ ହିଁ ଏଇଟା ସପୋର୍ଟ ଦେଇକି, ସେ ଲୋକ ସୋସାଇଟିର କିଛି ଲୋକ ଆସିକି ଆମକୁ କହିଲେ ଯେ ସେ ଅଛନ୍ତି ସେ ମାନେ ରୁମ୍ ଭିତରେ। ତାପରେ ଏବେ ଆମେ ଯେତେବେଳେ ଆମର ପୋଲିସ ଷ୍ଟାଫ ଗଲେ ଭିତରେ ଦେଖିଲା ବେଳକୁ ସେ ଆକ୍ଚୁଆଲି ଆମ ସୋସାଇଟି ଲୋକ ହିଁ ତାଙ୍କୁ ଲୁଚେଇ ଦେଇଛନ୍ତି। ତାପରେ ଥାନାରୁ ଆଜ୍ଞା, ମୈତ୍ରୀ ବିହାର ଥାନାରୁ ଆମକୁ ଆସୁଛି ଯେ ଡିକ୍ଲାର ଆମକୁ ଆସୁଛି ମୈତ୍ରୀ ବିହାର ଥାନା, ତମେ ଥାନାକୁ ଆସ, ସର୍ଟ ଆଉଟ୍ କରିବ। ଆଜ୍ଞା, ଚନ୍ଦ୍ରଶେଖରପୁର ଆଇଆଇସି ଯଦି ଏଇଠିକି ଆସିଲେ, ସିଏ କଣ ପାଇଁ ଏଠିକି ଆସିପାରିବେନି? ଥାନାକୁ ଯାଇକି ମାନେ ଚୁପ୍ ଚୁପ୍ କଥାବାର୍ତ୍ତା, ମାନେ ଥାନାରେ ପଇସା ଦିଆ ନିଆ, ଏଇଟା ଆଜ୍ଞା ଭୁଲ। ଆଜ୍ଞା, ପବ୍ଲିକ କଥା, ପବ୍ଲିକରେ ମାନେ ଆକ୍ସିଡେଣ୍ଟ ହେଇଛି, ପବ୍ଲିକରେ ମର୍ଡର ହେଇଛି, ଡେଡ୍ ବଡି ମୋ ଭାଇ ଏଇଠି ପଡ଼ିଛି ଏଇ ଜଳବାୟୁ ଟାୱାର ସାମ୍ନାରେ। ସେ ମାଲିକ ଆସିବ କି ତାଙ୍କ ମଧ୍ୟସ୍ଥି ଯିଏ ବି ଆସିବ, ସେ ମୈତ୍ରୀ ବିହାର ଆଇଆଇସି ଆସିଲେ ବି ଏଇଠି ଫାଇନାଲଟା ହବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ତାଙ୍କ ଭାଇ ଯୋଉ କଥା କହୁଥିଲେ, ଦୁର୍ଘଟଣା ଏଇଠି ଘଟିଛି, ଡେଡ୍ ବଡି ମଧ୍ୟ ଆସି ପହଞ୍ଚି, ପରିବାର ଲୋକ କାନ୍ଦ ବୋବାଳିରେ ଫାଟି ପଡୁଛି, କିନ୍ତୁ ଗାଁକୁ ନ ଯାଇ ଦୁର୍ଘଟଣା ଘଟାଇଥିବା କାର ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ ସେ ମାଲିକ ତାଙ୍କ ଘର ସାମ୍ନାରେ ଏପରି ଅନଶନ କଥା କୁହାଯାଉ, ପ୍ରତିବାଦ କଥା କୁହାଯାଉ, ଦେଖିବା ପାଇଁ ମିଳିଛି। ଆଉ ଗୋଟିଏ ଦାବି ରହିଛି ଯେ ସେ ବ୍ୟକ୍ତି ଜଣଙ୍କ ସାମ୍ନାକୁ ଆସନ୍ତୁ, ଆମେ ଏଠୁ ଡେଡ୍ ବଡି ଉଠେଇବୁ ଏବଂ ଶବ ସତ୍କାର କରିବୁ। ତ ଆଗାମୀ ସମୟରେ ସେ ବ୍ୟକ୍ତି ଜଣଙ୍କ ଯେ ଦୁର୍ଘଟଣା ଘଟାଇଛନ୍ତି କେତେବେଳେ ସାମ୍ନାକୁ ଆସୁଛନ୍ତି ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।